ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ରେ ଜିଲ୍ଲା ସ୍ତରୀୟ ବୀରତା ଦିବସ ସମାରୋହ ପାଳନ ହୋଇଯାଇଛି। ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଏସ୍ପି ପରମାର୍ଥ ସ୍ମିଥ ପୁରୁଷୋତ୍ତମ ଦାସ ପତାକା ଦେଖାଇକରି ଦୌଡ଼କେ ଆରମ୍ଭ କରିଥିଲେ। ଦୌଡ଼ ସହର ପରିକ୍ରମା କଲା ପରେ ହଳଦୀପାଲି ସ୍ଥିତ ବୀର ଛକକେ ପହଞ୍ଚିଲା ପରେ ସେଠାନେ ଶହୀଦ ମାଧବ ସିଂଙ୍କ ପରିବାରର ବଳିଦାନକେ ସୋର କରିଥିଲେ। ଆଜି 31 ଡିସେମ୍ବର ବୀରତା ଦିବସ, ଯେନ୍ଟାକି ବରଗଡ଼ ପାଳନ କରୁଛେ। ଇ ଅଞ୍ଚଳ ଲାଗି ଯେନ୍ମାନେ ଶହୀଦ ହେଇଥିଲେ, ତାଙ୍କ ସ୍ମୃତିରେ ଇନ ବୀର ଛକ ବୋଲିକରି କରାହେଇଛେ ହଳଦୀପାଲି ଛକରେ। ଆର୍ ଆମର୍ ସାଙ୍ଗେ ଇହାଦେ ଅଛନ୍ ଜିଲ୍ଲା ଓକିଲ ସଂଘର ସମ୍ପାଦକ, ତାଙ୍କରନୁ ବୁଝମା କି ଆଜି ଯେନ୍ ଦିନ ପାଳନ କରାଯାଉଛେ ତାର ମହତ୍ଵକେ ନେଇକରି। ଟିକେ ପରିଚୟ ଦେଇଦେବେ ଆଜ୍ଞା।
ମୁଇଁ ଜିଲ୍ଲା ଓକିଲ ସଂଘ ସମ୍ପାଦକ ହରିହର ପ୍ରଧାନ, ତାର ବାହାରେ ବି ମୁଇଁ ଅଞ୍ଚଳବାସୀର ଗୋଟେ ସଦସ୍ୟ ହେ। ଆମର ଏଇ ଅଞ୍ଚଳ ଆମେ ଗୋଟେ ପଞ୍ଚାୟତବାସୀଟେ ହଉଁ, ଯେନ୍ଟାକି ଆଜି ଶହୀଦ ମାଧବ ସିଂର ଯେନ୍ ଦିବସ ପାଳନ କରାହଉଛେ, ତାର ଉପଲକ୍ଷେ ଯେନ୍ ଆସିଛନ୍ ଆମର ଗେଷ୍ଟ ମାନେ, ଆର୍ ସବୁଦିନ ଗୋଟେ ବର୍ଷର ପାଇଁ ଯେନ୍ ଆସୁଛନ୍ ଆର୍ କାମ ଇନୁ ଯେନ୍ ଶହୀଦ ଦିବସ ପାଳନ କରୁଛନ୍, ସେଥିର୍ଲାଗି ଆମର ଅଞ୍ଚଳବାସୀ ଗର୍ବିତ ହେ। ତାର ବାହାରେ ବି ବହୁତ କିଛି ଜିନିଷ ଇନୁ ଇ ଶହୀଦ ସ୍ତମ୍ଭକେ କରବାର୍ ଲାଗି ବହୁତ କିଛି ଆମେମାନେ ବହୁତ ଅଟକଲ, ବହୁତ ସଂଗ୍ରାମ କରି କରି ଇନକେ ଆମେ ଇ ସ୍ତମ୍ଭକେ ଆମେ ସ୍ଥାପିତ କରିପାରିଥିଲୁ। ବିଗତ ଦିନରେ ବହୁତ କିଛି ପ୍ରଶାସନ ଆଡ଼ୁ ବି ପ୍ରତିଶ୍ରୁତି ମିଳୁଥିଲା କି ଇ ଏରିଆକେ ଆମର ଭଲ୍ କରି ଶହୀଦ ସ୍ତମ୍ଭକେ ଭଲ୍ କରି ଉଦ୍ୟୋଗ କରି କରି କିଛି ଗୋଟେ ଐତିହାସିକ ରୂପଟେ ଦେବାର୍ ଲାଗି। ପ୍ରକୃତିର ଯେନ୍ତା ଇହାଦେ ଆମର ଚାଲିଛେ, ମିଟିଂରେ କହୁଛନ୍ ଆମର ବକ୍ତାମାନେ କି ଯେତେବେଲେ ଆମର ମାଧବ ସିଂ ଶହୀଦ ହେଲେ, ସେ ଟାଇମ୍କେ ପ୍ରକୃତି କାନ୍ଦିଥିଲା, ସେ ଟାଇମ୍କେ ଆମର ଦେଶ କାନ୍ଦିଥିଲା, ଇତିହାସର ପର୍ଦା ଫ୍ଲାସ୍ ହେଇଯାଇଥିଲା। ସେଇ ଜିନିଷକେ ଦେଖିକରି ଆଜି ଯେନ୍ ଏଇଟା ଶହୀଦ ସ୍ତମ୍ଭଟା ସ୍ଥାପନ ହେଇଛେ, ବହୁତ ଦୁଃଖ ଲାଗୁଛେ ଆମକୁ ମାନଙ୍କୁ କି ଇହାଦେ ଏଇ ଶହୀଦ ସ୍ତମ୍ଭରେ ପ୍ରକୃତିକେ ନେଇକରି ଆମର ଗଛ ପତର ଗଛ ଡାଲ କରି କରି ଏଇଟା କରବାର କଥା, ଯେନ୍ଟାକି ଆପଣମାନେ ଦେଖୁଛନ୍ କି ଗୋଟେ ପଥରର ଗୋଟେ ଚଟ୍ଟାନ ମେଦାଲ କରିଦେଇଛନ୍, ଯେନ୍ଟାକି କିଏ PWD କରିଛେ, କିଏ କାଣା କରିଛେ, କାଣା କରିଛେ ବୋଲି ଏଇଟା କହୁଛନ୍। ଯେନ୍ଟାକି ଆମର ଗଛ ପତର ହେଇକରି ପାର୍କ ମେଦାଲ କରିଥିଲେ ଗୋଟେ ଭଲ ହେଇଥିଲା ବୋଲେ ଆମେ ଅଞ୍ଚଳବାସୀ ଆଶା କରୁଛନ୍। ଆଗକେ ଯଦି ଯିଏ ବି ଏ ମାଧ୍ୟମରେ ଯିଏ ଶୁଣବା, ଯଦି ଆଗକେ ଯଦି କିଛି ଇନ ପାର୍କ ସିଷ୍ଟମରେ କରିପାରତା ବୋଲେ ଆମର ଅଞ୍ଚଳବାସୀ ଉଦ୍ବୋଧ କରି କରି ଭଲ କରତେ ବୋଲି ମୋର ଆଶା ଅଛି।
ଟିକେ ଆପଣଙ୍କର ପରିଚୟ ଟିକେ ଦେବେ।
ଆଉ ବୀରେନ୍ଦ୍ର କୁମାର ପ୍ରଧାନ, ବରଗଡ଼। ଦେଖୁନ୍, ସ୍ମାରକୀ ଗୁଡ଼ାକ ସବୁବେଲେ ଯେନ୍ ଶହୀଦଙ୍କର ମନେ ପକାବାର୍ ଲାଗି, ସେମାନଙ୍କୁ ଆମେ ରିପ୍ରେଜେଣ୍ଟ କରବାର୍ ଲାଗି ପ୍ରତ୍ୟେକ ଦିନ ଆମର୍ ସାଙ୍ଗେ ସେମାନେ ଅଛନ୍, ତାଙ୍କର ବୀର ଗାଥା ଆମର୍ ସାଙ୍ଗେ ଉଜ୍ଜୀବିତ ଅଛି। ଇଟା ମନେ ପକାବାର୍ ଲାଗି ଯେନ୍ ସ୍ମାରକୀ ଗୁଡ଼ାକ ତିଆରି କରାଯାଉଛି, ଯେନ୍ ଯାର ପ୍ରକୃତ ଉଦ୍ଦେଶ୍ୟ ଯେନ୍ଟା, ସେଟା ନିଶ୍ଚିତ ଭାବେ ପୂରଣ ହେବା କଥା। ଏବଂ ଏଇ ଜାଗାରେ କାହିଁ ନା କାହିଁ କେବଳ ସ୍ମାରକୀ କରିଦେଲେ ନାଇଁ ହୁଏ, ଗୋଟେ ଢଙ୍ଗର ବନେଇଦେଲେ ନାଇଁ ହୁଏ, କାହିଁକି ନା କାହିଁ ତାଙ୍କର ଲିଟରେଚର୍ ବି ଏଇ ଜାଗାରେ ଗୋଟେ ଲାଇବ୍ରେରୀ ହିସାବରେ ରହିବା କଥା। ତାଙ୍କର ଯାହା ଯାହା କରିଛନ୍ ତାର ଉପରେ ଲିଟରେଚର୍ ରହିବା କଥା। ସେମାନଙ୍କର ବଳିଦାନର ପ୍ରତ୍ୟେକ ଗାଥା ଏଇ ଜାଗାରେ ସ୍ମରଣ କରବାର୍ ଲାଗି ରହିବା କଥା। ଏବଂ କାଏଁଥିର୍ ଲାଗି, କେନ୍ ପରିସ୍ଥିତିରେ, କେନ୍ କାରଣରେ ସେମାନଙ୍କର ଏତେ ବଡ଼ ସଂଗ୍ରାମରେ ଝାସ ଦେଲେ, ଏତେ କମ୍ ବୟସରୁ କାଏଁଥିର୍ ଲାଗି ସେମାନଙ୍କର ଭିତରେ ଏ ମାଟି ପ୍ରତି, ଏ ଅଞ୍ଚଳ ପ୍ରତି, ଦେଶ ମାତୃକା ପ୍ରତି ତାଙ୍କର ଯେନ୍ ବଳିଦାନ ଦେବାର ତ କଥା ଗଲା, ସେ ସବୁ କଥା ଏଇ ଜାଗାରେ ଡିଟେଲ୍ସ ରହିବା କଥା। ଏବଂ କାହିଁ ନା କାହିଁ କମ୍ ସେ କମ୍ ଏଇଟା ତ ବହୁତ ବଢ଼ିଆ ଜାଗା ଯେ କମ୍ ସେ କମ୍ ଇନୁ ଗୋଟେ ଲାଇବ୍ରେରୀ ଯଦି ହେବା, ବାଟେ ବାଟେ ଗଲାବେଳେ ଗୋଟେ ରିକ୍ରିଏସନ୍ ସେଣ୍ଟର କରିକିରି କିଛି ଲୋକ ଯଦି ଅଧା ଘଣ୍ଟା ବାହାରିଆ ଲୋକମାନେ ବି ଆସିକିରି ପଢ଼ି ପାରତେ, ତାହେଲେ ନିଶ୍ଚିତ ଭାବରେ ଏଇ ତାର ଯେନ୍ ଉଦ୍ଦେଶ୍ୟ ନେଇକରି ଆମେ ଏଇ ଜାଗାରେ ସ୍ମାରକୀ ବନେଇଛୁ ତାର ସମାଧାନ ହେତା। ଏବଂ ଜିଲ୍ଲା ପ୍ରଶାସନ କେବଳ ଖାଲି କରବାର୍ ସେକରେ ନାଇଁ କରୁ, ପ୍ରକୃତରେ ଦିଲ ସେ ତାଙ୍କୁ ମନେ ପକାବାର୍ ଲାଗି ଏଇଟା କରୁ ଏବଂ ଯାହା ଯାହା ଆନୁଷାଙ୍ଗିକ ବ୍ୟବସ୍ଥା ଦରକାର ପ୍ରତ୍ୟେକ ଜିନିଷ ଏଇ ଜାଗାରେ ଉପଲବ୍ଧ ହଉ, ଏଇଟା ଆମେ ଆଶା ରଖମା।
ଅଜିତ କୁମାର ପତି, ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ। ଆଜି ଡିସେମ୍ବର 31, ଆଜିର ଦିନେ ମାଟିର ପୁଅ, ଖାଲି କୋସଲାଞ୍ଚଳର ନୁହେଁ, ସେ ଭାରତ ଇତିହାସର ଜଣେ ବୀରପୁତ୍ର ମାଧବ ସିଂ ଆଜି ଶହୀଦ ହେଇଥିଲେ ଇଂରେଜମାନଙ୍କ ସାଙ୍ଗେ ଲଢ଼େଇ କରି କରି। ଭାରତର ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହେ, ମହତ୍ୱପୂର୍ଣ୍ଣ ହେ, ଯିଏକି ବରଗଡ଼ ଜିଲ୍ଲା ଘେଁସର ଜମିଦାର ମଧ୍ୟ ଥିଲେ। ତାଙ୍କୁ ଆଜି ମନେ ପକେଇକରି ତାଙ୍କର ସାଙ୍ଗେ ତାଙ୍କର 5ଟା ପୁଅ, ଯଥାକ୍ରମେ ହାତୀ ସିଂ, ଐରି ସିଂ, ବୈରୀ ସିଂ, କୁଞ୍ଜଲ ସିଂ, 5ଟା ବାପୁ, ତାଙ୍କର 4ଟା ପୁଅ ଆଉ ସେ ପାଞ୍ଚି ବାପୁ ଆଜି ଶହୀଦ ହେଇଥିଲେ। ତ ତାଙ୍କର ଉଦ୍ଦେଶ୍ୟରେ, ତାଙ୍କର ସ୍ମୃତିରେ ଆଜି ବରଗଡ଼ ଗାନ୍ଧୀ ଛକନୁ ନେଇକରି ବୀର ଛକ ତକ୍, ଯେନୁକି ତାଙ୍କର ପ୍ରତିମୂର୍ତ୍ତି ଅଛେ, ଆଜି ଗଣଦୌଡ଼ ହେଇଥିଲା, ତାଙ୍କୁ ଏ ସ୍ମୃତି କରାଯାଉଛେ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଓଡ଼ିଶା ସରକାର ଆଜି ଧନୁଯାତ୍ରାର ଚାକଚକ୍ୟ ଭିତରେ ଜିଲ୍ଲା ପ୍ରଶାସନ ତାଙ୍କୁ ଭୁଲି ଯାଇଛେ। ଗଲାଥର ପ୍ରତିଶ୍ରୁତି ଦେଇଥିଲେ ଯେ ଏଇ ଜାଗାରେ ଗୋଟେ ସୁନ୍ଦର ପାର୍କ ନିର୍ମିତ ହେବା। ଆପଣ ଦେଖିପାରୁଥିବେ, ପାର୍କ ତ ବହୁତ ଦୂର କଥା, ଗୋଟେ ଗଛ ଦେଖବାର୍ ଲାଗି ଆପଣମାନେ ନାଇଁ ପାନ୍। ଯେତେବେଳେ 31 ତାରିଖ ଆସି, ଡିସେମ୍ବର 31, ସରକାରକେ ସୋର ପଡ଼ସି ଗୋଟେ ଜାଗା ଅଛେ, ଆର୍ 2 ଦିନର ଆଗରୁ ଇ ଜାଗାରେ ତାର ସୁନ୍ଦରୀକରଣ ହଉ କିମ୍ବା କଲର ହଉ, ତାର ଚକାଚକ୍ୟ କାମ ଲାଗି ପଡ଼ସନ୍, ଆଉ ବାକି 12 ମାସି ଇ ଜାଗା ଅବହେଳିତ ଅବସ୍ଥାରେ ପଡ଼ିଥିସି। ଇଟା ହଉଛି ଆମର ସରକାର, ଇଟା ହଉଛି ଆମର ଜିଲ୍ଲା ପ୍ରଶାସନ। ତ ମୁଁ ଜିଲ୍ଲା ପ୍ରଶାସନକୁ, ସରକାରକୁ ଅନୁରୋଧ କରବା ଲାଗି ବି ଚାହିଁମି ଆଉ ଚେତାବନୀ ଦେବା ଲାଗି ବି ଚାହିଁମି ଯେ ଦୟାକରି ଆପଣମାନେ ଆମର ବୀରପୁତ୍ରମାନଙ୍କର ସାଙ୍ଗେ, ଭୂମିପୁତ୍ରମାନଙ୍କର ସାଙ୍ଗେ ଏନ୍ତା ଖେଲୁଆଡ଼ ମନୋଭାବ ପସନ୍ଦ ନାଇଁ କରୁନ୍। ଯେନ୍ମାନେ ନିଜର ଅଞ୍ଚଳ ଲାଗି, ନିଜ ଦେଶର ଲାଗି ଶହୀଦ ହେଇଛନ୍, ପ୍ରକୃତିରେ ତାଙ୍କର ସମ୍ମାନ 12 ମାସି ସବୁବେଳେ ରହିଛେ। ଦଉନ୍, ନଚେତ୍ ପରିସ୍ଥିତି ଭୟାବହ ହେବା। ଜୁହାର, ଜୟ କୋଶଲ।
ଆଜି ହେଉଛି ଗୋଟେ ପବିତ୍ର ଦିନ ଯେ ଆଜି ଦିନରେ 1858 ମସିହାରେ ବୀରପୁତ୍ର, ଏ ମାଟିର ବୀରପୁତ୍ର ମାଧବ ସିଂଙ୍କୁ ବ୍ରିଟିଶ ସରକାର 72 ବର୍ଷ ବୟସରେ ତାଙ୍କୁ ଫାଶୀ ଦେଇଥିଲା। ସେ ଥିଲେ ଗୋଟେ ଅବଦମିତ ସାହସ ଏବଂ ଧମନୀରେ ଥିବା ସୂର୍ଯ୍ୟର ପ୍ରତୀକ ଏବଂ ଇଏ ଥିଲେ ସୁରେନ୍ଦ୍ର ସାଏଙ୍କର ପ୍ରମୁଖ ସେନାନୀ, ଯାହାଙ୍କର ସମ୍ପୂର୍ଣ୍ଣ ପରିବାର ନିଜର ବଳିଦାନ କରିଥିଲା। ଏହା ଭାରତବର୍ଷରେ ନୁହେଁ, ସମଗ୍ର ପୃଥିବୀ ବର୍ଷରେ ଅନନ୍ୟ, ଏଥିପାଇଁ ଯେ ମାଧବ ସିଂ ଏବଂ ତାଙ୍କର ସମ୍ପୂର୍ଣ୍ଣ ପରିବାର ଗୋଟେ ଦେଶର ସ୍ୱାଧୀନତା ପାଇଁ, ଗୋଟେ ଦେଶର ସ୍ୱାଭିମାନ ପାଇଁ ଏବଂ ସେ ଦେଶବାସୀଙ୍କର ଗୋଟେ ସ୍ୱାଧୀନତା ପାଇଁ ଏମାନେ ସମ୍ପୂର୍ଣ୍ଣ ଭାବରେ ନିଜର ଜୀବନକୁ ବଳିଦାନ କରିଥିଲେ। ତାଙ୍କର ସୁପୁତ୍ର ଥିଲେ ହଟେ ସିଂ, ଯିଏ ହେଲେ ପ୍ରଥମ ଓଡ଼ିଆ ଯେ ଯାଇ ଆଣ୍ଡାମାନରେ ଦେଶାନ୍ତର ଯେଉଁ ଦୋଷଟି ପାଇଥିଲେ ଏବଂ ତାଙ୍କୁ ସେଠି ସଜା ଦିଆହେଇଥିଲା। ଏବଂ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଉଛି ଯେ ଗୋଟେ ଅଞ୍ଚଳକୁ ସ୍ୱାଭିମାନ ଏବଂ ସ୍ୱାଧୀନତା ସହିତ ଲଢ଼ିବାର ସୁରେନ୍ଦ୍ର ସାଏଙ୍କର ଯେଉଁ ପରିକଳ୍ପନା ଥିଲେ, ସେମାନେ ଥିଲେ ଏହାର ରୂପକାର। ତେଣୁ ଯେତେବେଳେ ଆମେ ଦେଖୁଁ ଘେସ୍ କଥାଟା କୁହାଯାଏ ଏବଂ ଓଡ଼ିଶା ଇତିହାସର କଥା ଉଠାଯାଏ, ଏମାନେ ହେଉଛନ୍ତି ଓଡ଼ିଶା ଇତିହାସର ଜଣେ ଜଣେ ବୀର ପୁରୁଷ, ଯେଉଁମାନେ ଓଡ଼ିଶା ଇତିହାସକୁ ଆହୁରି ସ୍ୱର୍ଣ୍ଣିମ କରିଛନ୍ତି, ଆହୁରି ଜାଜଲ୍ୟମାନ କରିଛନ୍ତି। ଆଜି ଦିନରେ ସେଇ ଅମର ଆତ୍ମାମାନଙ୍କ ପ୍ରତି ଏବଂ ପରବର୍ତ୍ତୀ ପିଢ଼ିଙ୍କୁ ସେଇ ଅମର ଆତ୍ମାମାନଙ୍କର ଯେଉଁ ତ୍ୟାଗ, ବଳିଦାନ ଏବଂ ପ୍ରେରଣା ପାଇଁ ଆଜିର ପିଢ଼ି ପ୍ରେରିତ ହେବେ, ସେଇଥିପାଇଁ ଆଜି ଜୀବନର ଏଠି ବଳିଦାନ ବୀରତା ଦିବସ ପାଳିତ ହେଇଥିଲା।
ଶହୀଦ ମାଧବ ସିଂଙ୍କର ବଳିଦାନ ଦିବସକେ ବୀରତା ଦିବସ ଭାବରେ ବରଗଡ଼ରେ ପାଳନ କରାହେଉଛି। ତାଙ୍କର ଯେନ୍ ସ୍ମୃତି କମିଟି ଅଛନ୍ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ବରଗଡ଼ର ସମସ୍ତ ଜନସାଧାରଣଙ୍କ ତରଫରୁ ଆଜି ଭଳିଆ ଗୋଟେ ପବିତ୍ର ଦିବସରେ ଆମେ ସେ ପବିତ୍ର ଆତ୍ମାମାନଙ୍କୁ, ଯିଏକି ମାଧବ ସିଂ ଏବଂ ତାଙ୍କର ପରିବାରର ଚାରିଜଣ ତାଙ୍କର ପୁଅମାନେ ସମସ୍ତେ ଶହୀଦ ହେଇଥିଲେ ବ୍ରିଟିଶ ସରକାର ବିରୁଦ୍ଧରେ ଲଢ଼ିକିରି, ସଶସ୍ତ୍ର ଆନ୍ଦୋଳନ କରିକିରି, ସେମାନଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ ଏବଂ ତାଙ୍କର ବୀର ଗାଥା ଲାଗି ନିଶ୍ଚିତ ଭାବରେ ଆଜି ଆମେ ଏଇ ଯେନ୍ ସ୍ୱାଧୀନ ଚେତ ଦେଶରେ ଅବସ୍ଥାନ କରୁଛୁ, ସେମାନେ ଦୀର୍ଘ ଭାରତ ସ୍ୱାଧୀନ ହେବାର ବହୁତ ପୂର୍ବରୁ ସେମାନେ ଏ ଅଞ୍ଚଳରେ ସଶସ୍ତ୍ର ଆନ୍ଦୋଳନ କରିକିରି ଯେନ୍ ପ୍ରକାର ତାଙ୍କର ନିଜର ପରିବାରକେ ବି ନିଜେ ଏଥିରେ ସାମିଲ କରିଦେଇକିରି ଶହୀଦ ହେଇଯାଇଥିଲେ, ଏଇଟା ସମଗ୍ର ବିଶ୍ୱରେ ଅନନ୍ୟ, ବିରଳ। ଏଭଳିଆ ପବିତ୍ର ଆତ୍ମାର ସଦ୍ଗତି ହଉ, ଏତିକି ମୁଁ କାମନା କରୁଛି।
ଶହୀଦମାନଙ୍କର ଷ୍ଟାଚୁ ପାଇଁ ଆପଣ ଗୋଟେ
ହଁ, ନିଶ୍ଚିତ ଭାବରେ ବରଗଡ଼ ପୌର ପରିଷଦ ତରଫରୁ ଆମେ ନୀତିଗତ ଭାବରେ ନିଷ୍ପତ୍ତି ନେଇଛୁ। ଯେହେତୁ ତାଙ୍କର କୌଣସି ଫଟୋ ନାଇଁନ ଆମ ପାଖେ, ଗୋଟେ କାଳ୍ପନିକ କନସେପଚୁଆଲ ପ୍ଲାନ୍ରେ କରବାର୍ ଲାଗି ଆମେ ଅଲରେଡ଼ି ତାଙ୍କର ଯେନ୍ ସ୍ମୃତି କମିଟି ଅଛି ଏବଂ ଅନ୍ୟାନ୍ୟ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍, ସମସ୍ତଙ୍କ ସାଙ୍ଗେ ଆଲୋଚନା କରିଛୁ। ଆଗାମୀ କିଛି ଦିନ ଭିତରେ ସହରର ଯେକୌଣସି ଗୋଟେ ମୁଖ୍ୟ ଛକରେ ଆମେ ସେ ପରିବାରର 5 ଜଣଙ୍କର ପ୍ରତିମୂର୍ତ୍ତି ଗୋଟେ ଜାଗାରେ ସ୍ଥାପନ କରବାର ଯୋଜନା ରଖିଛୁ। ଅଲରେଡ଼ି ମୁଇଁ 2-3 ବର୍ଷ 4 ବର୍ଷ ପୂର୍ବରୁ ଥରେ MLA ପଇସା ଦେଇକରି କିଛିଟା ଡେଭଲପମେଣ୍ଟ କରିଥିଲି। ଚଳିତ ବର୍ଷ ବି ସରକାରୀ ଫଣ୍ଡରେ ତାର ଆହୁରି ସୌନ୍ଦର୍ଯ୍ୟକରଣ କରବାର୍ ଲାଗି କରାହେଇଛି। ଆପଣ ଦେଖୁଛନ୍, ଗୋଟେ ଆଡ଼େ ନୂଆ ରାସ୍ତା ତିଆରି ଚାଲିଛେ। NH ବିଭାଗର ସାଙ୍ଗେ ଆଲୋଚନା କରିକିରି ଆହୁରି କେନ୍ତାକରି ସୁନ୍ଦର ହେଇପାରବା, ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ଆମେ କାଲି ସକାଳୁ, ଗତକାଲି ସକାଳରୁ ଆମର ପିଲାମାନେ ଯାଇକିରି ଘେଁସ ଜମିଦାରଙ୍କର ମାଧବ ସିଂଙ୍କର ନିଜସ୍ୱ ଘରରୁ ମଶାଲ ଆନିକିରି ବରଗଡ଼ ମା ସମଲେଶ୍ୱରୀ ମନ୍ଦିରରେ ସ୍ଥାପନ କରାଯାଇଥିଲା। ଆଜି ସକାଳ 4 ବଜେନୁ ଉଠିକିରି ଆମେମାନେ ସମଲେଇ ମନ୍ଦିରନୁ ପୂଜା କରିକିରି ମଶାଲ ଧରିକିରି ଆସିକିରି ଗଣଦୌଡ଼ କରିକିରି ଆମେ ବୀର ଛକେ ଆସିଛୁ। ଆମେ ହେଉଛୁ, ମୁଇଁ ନିଜେ ମାଧବ ସିଂଙ୍କର ବେଶରେ ଅଛେ।
ମୋର୍ ସାଙ୍ଗେ ମୋର୍ ପୁତ୍ର ହିସାବରେ କୁଞ୍ଜଲ ସିଂ ଅଛନ୍, ମୋର୍ ସାଙ୍ଗେ ହାତୀ ସିଂ ଅଛେ, ମୋର୍ ସାଙ୍ଗେ ଐରି ସିଂ ଅଛେ, ମୋର୍ ସାଙ୍ଗେ ବୈରୀ ସିଂ ଅଛେ। ଆମେ ପାଞ୍ଚଟା ବାପ ପୁଅ ହେଇକିରି ଆମେ ତାଙ୍କର ବେଶରେ ଆସିକିରି ଆଜିର ବୀରତା ଦିବସରେ ଆମେ ସଚେତନ କରୁଛୁ, ତାଙ୍କର ସ୍ମୃତିଚାରଣ କରୁଛୁ।
ଯେନ୍ ପ୍ରକାରର ତାଙ୍କୁ ସମ୍ମାନ ମିଲବାର କଥା, କେତେ ବିରଳ ତାଙ୍କର ବଳିଦାନ ଥିଲା ପରିବାରର, ସେ ପ୍ରକାରର ବଳିଦାନ କି ଆଜି ଯେନ୍ ସୋର କରାଯାଉଛି, ସମ୍ମାନ ଦିଆଯାଉଛି କି ନାଇଁ, ଏଇଟା କାଣା?
ପହଲା କଥା ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ ଯେ ଘେଁସ ଜମିଦାର ମାଧବ ସିଂଙ୍କର ପରିବାର ଯେପରି ବଳିଦାନ ଦେଇଛନ୍ ବିଶ୍ୱ ଇତିହାସରେ ନାଇଁନ। ଆର୍ ଯେନ୍ ପ୍ରକାର ରାଜ୍ୟସ୍ତରୀୟ ଆଜି ବୀରତା ଦିବସକେ ପାଳନ କରବାର କଥା ଏବଂ ଜିଲ୍ଲା ସ୍ତରୀୟ କରବାର କଥା, ଆଜି ସେସବୁ କିଛି ଇନୁ ନାଇଁ ନେବାର, ତାଙ୍କର ପ୍ରତି ଅସମ୍ମାନ ହଉଛେ ବୋଲି ଆମେ ଅନୁମାନ କର୍ମା। କାରଣ ହେଲା ଯେ ବରଗଡ଼ର ମୁଖ୍ୟ ହେଲେ ଜିଲ୍ଲାପାଳ, ଅନ୍ୟତ୍ର ମୁଖ୍ୟ ହେଲେ SP ଏବଂ ଅନ୍ୟ ଯେନ୍ମାନେ ଅଛନ୍ ସେମାନେ ଆଜି ଦେଖା ନେନ। ସେମାନଙ୍କର ଧନୁଯାତ୍ରାରେ ସେମାନେ ସମୟ ଦେଇପାରୁଛନ୍, ଅଥଚ ଏଇ ଜାଗାରେ ସମୟ ଦେଇ ନାଇଁ ପାରବା। ତ ଇନୁ ଆମେ ଅନୁମାନ କର୍ମା ଯେ ତାଙ୍କର ପ୍ରତି ଅସମ୍ମାନ ନିଶ୍ଚିତ ଭାବରେ ହଉଛେ।
ଶହୀଦ ତାଲିକାରେ, ଓଡ଼ିଶାର ଶହୀଦ ତାଲିକାରେ ତାଙ୍କୁ ସ୍ଥାନ ଦିଆଯାଇ ଏଟାକେ।
ତାନୁ ଆର୍ ଗୋଟେ ବଡ଼ ଦୁଃଖର କଥା ନିଶ୍ଚୟ ଭାବରେ ଯେ ଏତେ ବଡ଼ ଯେନ୍ଟାକି ବିଶ୍ୱ ଇତିହାସରେ, ପୃଥିବୀ ଇତିହାସରେ ଯେନ୍ ପ୍ରକାର ଏନ୍ତା ପରିବାରର ଭଳିଆ କେହି ନାଇଁନ, ସେମାନଙ୍କୁ ଆଜି ଆମର ଓଡ଼ିଶା ସାଙ୍ଗେ ସାଙ୍ଗେ ଆମର ଅଞ୍ଚଳର ଇତିହାସରେ ସ୍ଥାନ ନାଇଁ ଦେଇକିରି ଏଇଟା ନିଶ୍ଚିତ ଭାବରେ ଅଞ୍ଚଳର ପାପ କରିଛନ୍, ବହୁତ ବଡ଼ ପାପ କରିଛନ୍।
ନିଶ୍ଚିତ ଆକାରରେ ଯେନ୍ ସଂଗ୍ରାମୀମାନେ ଆମର ଏ ଅଞ୍ଚଳକେ, ଆମର ଦେଶର ସ୍ୱାଧୀନତା ଲାଗି ନିଜର ଜୀବନ ଦେଇଥିଲେ, ସଂଗ୍ରାମ କରିଥିଲେ, ଆଜି ତାଙ୍କର ସ୍ମୃତିକେ ସୋର କରବାର୍ ଲାଗି ସଂଗ୍ରାମ କଲା ପରେ ଗୋଟେ ସ୍ମୃତି ସ୍ତମ୍ଭ ଇନ ବନିଛେ। କିନ୍ତୁ ଯେନ୍ ପ୍ରକାରରେ ପ୍ରକୃତିର ଇନ ଗୋଟେ ଦେଖବାର୍କେ ମିଲିଥିତା, କିନ୍ତୁ ସେ ପ୍ରକାରର ନାଇଁ ମିଲି। ଇନ ପଥରର ଇନ ସାଜସଜ୍ଜା କରିଦିଆଯାଇଛେ ପ୍ରକୃତିର ଧ୍ୟାନ ନା ଦେଇକରି। ତ ସେଟାକେ ନେଇକରି ବି ମାନେ ଦେଖବାର୍କେ ମିଲୁଛେ, ଲୋକେ ଟିକେ ନାରାଜ ଅଛନ୍ କି ଇନ ଯଦି ପ୍ରକୃତି ହିସାବରେ ଗଛ ପତର ରହିକରି ଯଦି ସ୍ତମ୍ଭକେ ସୌନ୍ଦର୍ଯ୍ୟ ବଢ଼େଇଥିତା ବେଲେ ସେଟା ବଢ଼ିଆ ହେଇଥିତା ବୋଲିକରି ନିଜର ମନ୍ତବ୍ୟ ରଖୁଛନ୍। ବରଗଡ଼ ହଳଦୀପାଲି ଛକରୁ ନସୀମ, କୋଶଲ ଖବର।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।